ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଏବେ ସକାଳ ହେଇକି ଠାକୁର ପୂଜା ସରିକି ସବୁ କାମ ସରିଲାଣି। ଆଉ ଏବେ ଜଷ୍ଟ ଦେଖନ୍ତୁ, ମୁଁ ଏବେ ଟିକେ ଆପଲ୍ ନେଇଛି। ଆପଲ୍ ସହିତ ଆପଣଙ୍କୁ ଯେମିତି ଦେଖେଇଲି କି ମୁଁ ନେଇଥିଲି ବ୍ଲାକ୍ ସଲ୍ଟ। ଆଉ ପ୍ରାପ୍ତୁ ଆଜି ଯାଇଛି ମେଡ଼ିକାଲ। ତ ମେଡ଼ିକାଲ ଯାଇଛି, ତାର ଆକ୍ଚୁଆଲି ଦାନ୍ତ ଆପଣ ଦେଖିଥିବେ, ତିନି ଚାରିଟା ଦାନ୍ତ ତାର ଟିକେ ଖଳା ଟାଇପ୍ର, ମାନେ କେମିତି ଟାଇପ୍ର ଦେଖାହେଉଥିଲା। ତ ମୁଁ କହିଲି ଏତେ ଦିନ ହେଲାଣି, ତାକୁ ଟିକେ ଦେଖେଇଦେବା ଦରକାର। ଫିଲହାଲ ତା ଦାନ୍ତ ସମସ୍ତେ କହୁଥିଲେ କି ଏଇଟା ପଡ଼ିଗଲେ ଠିକ୍ ହେଇଯିବ, ବଟ୍ ଦେଖନ୍ତୁ, ଦାନ୍ତଟା ଅଲୱେଜ୍ ସେନ୍ସିଟିଭ୍। ତ ସେଥିପାଇଁ ମୁଁ ଭାବିଲି ଟିକେ ମେଡ଼ିକାଲ କନସଲ୍ଟ କରିନେବା ଦରକାର। ତ ପ୍ରାପ୍ତୁ ତା ପାପା ସହିତ ଯାଇଛନ୍ତି। ଆଉ ମୁଁ ଏଇଠି ଆପଲ୍ ଏଇଥିପାଇଁ ଖାଉଛି, କାରଣ ଖାଲି ପେଟରେ ଖାଇଲେ ଗ୍ୟାସ୍ ହେବ ବୋଲି। ତ ସେଥିଲାଗି ଟିକେ ଜଷ୍ଟ ବ୍ଲାକ୍ ସଲ୍ଟ ପକେଇକି ଖାଉଛି, ତାକି ଗ୍ୟାସ୍ ହେବନି। ତ ପ୍ରାପ୍ତୁ ତ ଅଲରେଡ଼ି ଖାଇକି ପଳେଇଛି। ଆଉ ପ୍ରାପ୍ତୁର ପାପା ଆସିଲେ ବ୍ରେକଫାଷ୍ଟ କରିବେ, କାରଣ ସିଏ ବି ଫ୍ରୁଟ୍ସ ସବୁ ଖାଇକି ଯାଇଛନ୍ତି, ପପେୟା ଆଉ ଆପଲ୍। ତ ଆସିଲେ ବ୍ରେକଫାଷ୍ଟ ବନେଇବି। ତ ମୁଁ ଏବେ ଭାବୁଛି ମୁଁ ବ୍ରେକଫାଷ୍ଟରେ କ'ଣ ବନେଇବି, କ'ଣ ବନେଇବି। ତ ରୁଟି ଡାଲମା ହିଁ ବନେଇବି।
ଏବେ ଦେଖନ୍ତୁ, ଫ୍ରୁଟ୍ସ ଖାଇସାରିଲା ପରେ ମୁଁ ଭାବିଲି ଅଟା ଟିକେ ଚକଟିକି ରଖିଦେବି, ତାକି ସେମାନେ ଆସିଲେ ରୁଟି ଜଲ୍ଦି ବନେଇଦେବି।
ହେଇଗଲା ଆମର ରୁଟି। ଏବେ ଟିକେ ଜଷ୍ଟ ଦେଖନ୍ତୁ, ଯେଉଁ ଘିଅ ବନେଇଥିଲି ନା, ଟିକେ ଜଷ୍ଟ ହାଲକା ଉପରେ ଉପରେ ଲଗେଇଦେବା। ପ୍ରାପ୍ତୁ, ପାପା ଡାକ, ପାପାକୁ। ପାନି ଦେବି। ଆଉ ତମେ ପାପାକୁ ଟିକେ ଡାକ, ପାପାକୁ ଡାକ, କହ ପାପା, ମାମା ଖାଇବା ବନେଇ ସାରିଲାଣି, ଜଲ୍ଦି ଆସ।
ଏବେ ଦେଖନ୍ତୁ, ପ୍ରଥମ ରୁଟି ଭଳିଆ ମୁଁ ଘିଅ ଆଉ ତିନିଟା ରୁଟିରେ ପୁରା ଭଲ ଭାବରେ ଲଗେଇ ଦେଇଛି। ଆଉ ଏବେ ଦେଖନ୍ତୁ, ସର୍ଭ କରିବାକୁ ମୁଁ ଚାଲିଲି, କିନ୍ତୁ ଏ କ'ଣ, ନାହାନ୍ତି ଟିଭି ଘରେ। ତ ସେ ମେଡ଼ିକାଲ ଯାଇଥିଲେ ନା, ସେଥିଲାଗି ଡ୍ରେସ୍ ଚେଞ୍ଜ କରୁଛନ୍ତି, କାରଣ ମେଡ଼ିକାଲରୁ ଆସିଲା ମାନେ ଡ୍ରେସ୍ ଚେଞ୍ଜ କୋଭିଡ଼ ଲାଗି କରିବାକୁ ହିଁ ପଡ଼ିବ। ଆଉ ଏବେ ଦେଖନ୍ତୁ, ସାହୁ ସାର୍ ତାଙ୍କର ବ୍ରେକଫାଷ୍ଟ ଅଲରେଡ଼ି ଷ୍ଟାର୍ଟ କରିସାରିଲେଣି। ଆଉ ପ୍ରାପ୍ତ ତାଙ୍କ ପାଖରେ ବସିଛି ଛୋଟ ଗିନା ନେଇକି, ସେଥିରେ ତାର ଖେଳ ଚଲେଇଛି। ଆଉ ମୁଁ ମୋର ଏପଟେ ମଖାନା ବସେଇ ଦେଇଛି କଡ଼େଇରେ, ଆଉ ତା ସହିତ ଟିକେ କ୍ଷୀର ନେଇଯିବି। ମୁଁ ଏଠି ମୋର କ୍ଷୀର ଆଉ ମଖାନା ମୋ ପାଇଁ ନିଜେ ନେଇକି ଖାଇବା ନେଲା ଭିତରେ ତ ଏଠି ଜଣେ ଓଡ଼ିଆ ସାଙ୍ଗ ଆସିକି ପହଞ୍ଚିଗଲେ। ଆଉ ତାଙ୍କୁ କଖାରୁ ପତ୍ର ଆଉ ଡଙ୍କର ଯେଉଁ ଶାଗ ଖରଡ଼ା ହୁଏ, ତାଙ୍କୁ ଖାଇବାକୁ ଇଚ୍ଛା ଥିଲା। ଆଉ ସିଏ ମୋତେ ରିକ୍ୱେଷ୍ଟ କଲେ କି ଭାଉଜ, ମୋ ସାଥିରେ ଟିକେ ଆସ ଆଣିବା ପାଇଁ। ଖାଇବା ସାରିକି ଏବେ ଆମେ ଆସିଯାଇଛୁ କଖାରୁ ପତ୍ର ଆଉ ଡଙ୍କ ନେବା ପାଇଁ। ଆଉ ମୁଁ କଖାରୁ ପତ୍ର ଆଉ ଡଙ୍କ ତୋଳିବାରେ ଲାଗିଛି। ଆପଣ ଭାବୁଛନ୍ତି କି ମୁଁ ଚୋରି କରୁଛି? ବିଲକୁଲ ନୁହେଁ। ଏଠି ନା ଜଣେ ବଙ୍ଗାଳୀ ଭାଇ ଥିଲେ, ତ ସିଏ ତାଙ୍କ ଗାର୍ଡ଼େନରେ ଲଗେଇଥିଲେ। ତ ଆମେ ଜଷ୍ଟ ଟିକେ ଯାଇକି ତୋଳିକି ନେଇକି ସେ ସାଙ୍ଗ ପାଇଁ ଆସିଲୁ। ମୁଁ କାରଣ କେବେ ଏଟାକୁ ବନେଇ ଜାଣିନି, କେବେ ମୁଁ ମାନେ ବନେଇନି କହିବାକୁ ଗଲେ। ତ ସେ ସାଙ୍ଗ ପାଇଁ ହିଁ ତୋଳୁଥିଲୁ। ଆଉ ମୋତେ ଟିକେ ଟିକେ ବର୍ଷା ଦିନ ଲାଗି ଡର ଲାଗୁଥିଲା, କାଳେ ପୋକ ଫୋକ ଆସିଯିବେ। ଆମେ ତୋଳିଲା ଭିତରେ ଦେଖିପାରୁଥିବେ, ପ୍ରାପ୍ତ ଆମ ସାଙ୍ଗରେ ହିଁ ଥିଲା। କିନ୍ତୁ ମଝିରେ ଏମିତି ସିଚୁଏସନ୍ ଆସିଲା କି ଆମେ ତୋଳୁଥିଲୁ ଆଉ ସେ ରୋଡ଼ ସାଇଡ଼କୁ ଜଷ୍ଟ ଟିକେ ପଳେଇଥିଲା, ଆଉ ସେତେବେଳକୁ ଗାଡ଼ି ଆସୁଥିଲା, ଯେଉଁଟାକି ମୁଁ ପୁରା ଡରି ଯାଇଥିଲି ଆଜି ପ୍ରାପ୍ତ ପାଇଁ। ତ ଆପଣ ଏବେ ଦେଖିପାରୁଥିବେ, ସଜନା ଶାଗ ବି ଧରିକି ଆସିଛୁ। ଆଉ ମୁଁ କଖାରୁ ଡଙ୍କ କରିପାରେନି, ମାନେ କେବେ ବନେଇନି। ତ ସେଥିଲାଗି ସେ ସାଙ୍ଗ ତାଙ୍କ ପାଇଁ ଆଣିଛନ୍ତି କଖାରୁ ଡଙ୍କ, ଆଉ ସିଏ ବି କିଛି ନେଇକି ଯିବେ ସଜନା ଶାଗ ବି। ଆଉ ମୁଁ ଏଠି ସଜନା ଶାଗ ଦେଖନ୍ତୁ, ସେ ଯେଉଁ ପତ୍ର ଗୋଟେ ଗୋଟେ ଥାଏ ନା, ତାକୁ ସବୁ ଶାଗ ଭାଜିବାର ଅଛି ମୋର ଟିକେ। ଆଜି ରସୁଣ ଛୁଙ୍କ ଦେଇକି ଭାଜିବି। ଆଉ ସବୁବେଳେ କ'ଣ କରେ ନା, ମୁଗ ଡାଲିରେ କରିଦିଏ। ତ ଫାଷ୍ଟଲି ମୁଁ କ'ଣ କରିବି, ସଜନା ଶାଗକୁ ଜଷ୍ଟ ତାର ଟିକେ ପତ୍ର ନା ଛଡ଼େଇ ଦେବି। ଆଉ ପ୍ରାପ୍ତ ଦେଖନ୍ତୁ, ମୁଁ ଯେମିତି କରୁଛି ପ୍ରାପ୍ତ ମୋ ସହିତ ସେମିତି କରୁଛି। ଆଉ ସେପଟେ ଯେଉଁ ସାଙ୍ଗ ଅଛନ୍ତି, ସେ ମୁଁ ବି ଏଇଟା ଫାଷ୍ଟ ଟାଇମ୍ ତାଙ୍କଠୁ ଦେଖିଲି ଯେ ସେ କଖାରୁ ପତ୍ରରୁ ଦେଖିପାରୁଥିବେ କେନା ନା କ'ଣ ଗୋଟେ କୁହନ୍ତି, ତ ସେଇଟାକୁ ସେ ଛଡ଼ଉଛନ୍ତି। ଆଉ ମୁଁ ଏପଟେ ମୋର ସଜନା ଶାଗ ଛଡ଼େଇବାରେ ପୁରା ବିଜି। ଆକ୍ଚୁଆଲି ପ୍ରାପ୍ତର ପାପାକୁ ଡ୍ୟୁଟି ଯିବାର ଅଛି, ତ ସେ 1:15 ଭିତରେ ଡ୍ୟୁଟି ଯିବେ। ତ ମୋତେ କହିଥିଲେ କି 12:30 ଭିତରେ ମୋତେ ଖାଇବା ଦେଇଦେବ ବୋଲି। ତ ସେଥିଲାଗି ଟିକେ ଜଲ୍ଦି ଜଲ୍ଦି କାମ ମୋତେ କରିବାକୁ ହିଁ ପଡ଼ିବ, କାରଣ ଏବେ ସଜନା ଶାଗଟା ଯାହାହେଲେ ଟିକେ ଟାଇମ୍ ନିଏ। ତ ମୁଁ ସେଇଆ ଭାବୁଛି କି ଟିକେ ଜଲ୍ଦି ଜଲ୍ଦି ମୋ କାମ ଫିନିଶ୍ କରିବାକୁ ତ ଭାବୁଛି, କିନ୍ତୁ ଆପଣ ଦେଖିପାରୁଥିବେ, ପ୍ରାପ୍ତ ତ ପତ୍ର ଛଡ଼ଉଛି ଆଉ ମଝିରେ ମଝିରେ କ'ଣ କରୁଛି ନା, ସଜନା ଶାଗକୁ ପୁରା ହାତରେ ପୁରା ଚୁମଟିକି ପୁରା ମାନେ ସେଇଟା ଏମିତି କରୁଛି, ଯେଉଁଟାକି ସଜନା ଶାଗରେ କୁହନ୍ତି ପିତା ଲାଗିବ ସେମିତି କଲେ।
ଆଉ ଏବେ ଦେଖନ୍ତୁ, ହେଇଗଲାଣି 11:30 ଆଉ ମୁଁ ଚାଲିଲି ରୋଷେଇ କରିବାକୁ। ଆଉ ଏପଟେ ରୋଷେଇ ଘରକୁ ଆସିଲା ବେଳକୁ ସକାଳୁ ଯେତିକି ବ୍ରେକଫାଷ୍ଟ ବର୍ତ୍ତନ ଥିଲା ନା, ତ ସେ ସାଙ୍ଗ ପଳେଇ ଆସିଥିଲେ। ତ ସେଇ ଚକ୍କରରେ ମୁଁ ବର୍ତ୍ତନ ମାଜି ନଥିଲି, ଖାଲି ମୁଁ ଜଷ୍ଟ ଖାଇ ଦେଇକି ତାଙ୍କ ସହିତ ପଳେଇଥିଲି। ତ ମୁଁ ଫାଷ୍ଟ ଭାବିଲି ସେ ବର୍ତ୍ତନ ଆଗ ସଫା କରିଦିଏ, କାରଣ ବର୍ତ୍ତନ ରହିଗଲା ମାନେ ମୋତେ ଏତେ କମ୍ଫର୍ଟେବୁଲ୍ ଲାଗେନି ରୋଷେଇ କରିବା ପାଇଁ। ସୋ ମୁଁ ଫାଷ୍ଟ ଭାବିଲି ମୋ ବର୍ତ୍ତନ ସବୁ ସଫା କରିଦେବି, ତାପରେ ମୋର ରୋଷେଇ ଷ୍ଟାର୍ଟ କରିବି। ତ ସକାଳେ ଯେହେତୁ ଆମର ଡାଲମା ହେଇଥିଲା, ତ ମୁଁ ଭାବୁଛି ଆଜି ଆଉ ଡାଲମା କରିବିନି, ଘାଣ୍ଟ କରିବି। ତ ସେଥିଲାଗି ବୁଟ ଡାଲି ମୁଁ ଆଗୁଆ ଭିଜେଇ ଦେଇକି, ଆଉ ଆଙ୍କୁ ବିନା ଡାଲିରେ ଖାଇବା ଏତେ ଭଲ ଲାଗେନି। ତ ଘାଣ୍ଟ ଟିକେ ଜଷ୍ଟ ହାଲକା, ବେଶୀ ଡ୍ରାଏ କରିବିନି, ହାଲକା ଟିକେ ରଖିବି, ଯେମିତି ଭାତରେ ଖାଇପାରିବେ। ଆଉ ଆପଣ ଏବେ ଦେଖିପାରୁଥିବେ, ସେପଟେ ମୁଁ କଡ଼େଇ ବସେଇ ସାରିଛି। ଆଉ ଗୋଟେ ଏବେ ପିଆଜ ନେଇଯାଇଛି ଆଉ ଗୋଟେ ରସୁଣ ନେଇଯାଇଛି। ପ୍ରଥମେ ପିଆଜ ଆଉ ରସୁଣକୁ ମୁଁ ଭଲ ଭାବରେ ୱାଶ୍ କରିଦେଇଛି। ତାପରେ ମୁଁ ପିଆଜଟାକୁ କାଟିଦେବି ଭଲ ଭାବରେ। ଦେଖନ୍ତୁ, ତା ଚୋପା ଆଡ଼େଇ ସାରିଲା ପରେ ମୁଁ ଆଉ ଥରେ କ'ଣ କରିବି ନା, ପିଆଜଟାକୁ ଟିକେ ଭଲ ଭାବରେ ଧୋଇଦେବି। ତାପରେ ଛୁରୀ ସାହାଯ୍ୟରେ ତାକୁ ଟିକେ ସ୍ଲାଇସ୍ ଲମ୍ବା ଲମ୍ବା ମୁଁ କାଟିଦେବି। ଆପଣ ଛୋଟ ସାଇଜ୍ ବି କରିପାରିବେ। ମୋତେ ଲାଗେ କି ଲମ୍ବା ଲମ୍ବା କଲେ ଟିକେ ମସଲାଟା ଭଲ ହୁଏ। ତ ସେଥିଲାଗି ଦେଖନ୍ତୁ, ପିଆଜକୁ କାଟି ସାରିଲା ପରେ ଏବେ ଦେଖନ୍ତୁ, ତେଲ ଟିକେ ଜଷ୍ଟ ହାଲକା ପକାଇ ଦେଇଛି। ଆଉ ଯେହେତୁ ଆମେ ଦୁଇ ଜଣ, ମୁଁ ବେଶୀ ମସଲା ୟୁଜ୍ କରେନି, ସେଥିଲାଗି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଲି, ଆପଣ ଦେଖିପାରିଲେ। ଆଉ ଯେତିକି ରସୁଣ ଅଛି ସେଇଥିରୁ ସବୁ ବି ୟୁଜ୍ କରିବିନି। ତ ସେଥିରୁ ମୁଁ 5ରୁ 6 କୋଲା ଯେଉଁ କୁହନ୍ତି, ସେତିକି ହିଁ ରସୁଣ ୟୁଜ୍ କରିବି ଏଥିରେ। ଦେଖନ୍ତୁ, ରୋଷେଇରେ ନା ମୁଁ ସବୁବେଳେ ଭାବେ କି ବେଶୀ ଯେମିତି ଆପଣଙ୍କୁ ଠିଆ ହେବାକୁ ପଡ଼ିବନି ଆଉ କମ୍ ଟାଇମ୍ରେ ଆପଣଙ୍କୁ କେମିତି ରୋଷେଇ ହେଇଯିବ। ତ ସେଥିପାଇଁ ଦେଖନ୍ତୁ, ମୁଁ ଫାଷ୍ଟ ଆଗ ମସଲା ହିଁ କଲି, କାରଣ ମୁଁ ମସଲା ଏଇପଟେ କଷେଇଲା ଭିତରେ ତ ସେଠି ମୁଁ ପରିବା ଆରାମସେ କାଟି ପାରିବି। ସେଥିଲାଗି ଦେଖନ୍ତୁ, ମୁଁ ଆଗ ପରିବା କାଟିନି। ତ ଆଗ ମୁଁ ଏଇଠି ଦେଖନ୍ତୁ, ତେଲ ଆମର ଏଠି ଗରମ କରିଦେଇଛି। କରିସାରିଲା ପରେ ଏବେ ଦେଖନ୍ତୁ, ଜିରା ଟିକେ ଆଉ ଟିକେ ଡାଲଚିନି, ଆଉ ବେଶୀ ମସଲା ଦେଖନ୍ତୁ ପକେଇନି, ଜିରା ଆଉ ଡାଲଚିନି ପକେଇ ଦେଇଛି। ଆଉ ତାପରେ କ'ଣ କରିବି ନା, ପିଆଜ ଟିକେ ପକେଇଦେବା ଆମେ। ତ ପିଆଜ ଏପଟେ ହେଲା ଭିତରେ ମୁଁ ସେପଟେ ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେବି ଆଉ ପରିବା ବି କାଟି ପାରିବି। ତ ଏଠି ଦେଖନ୍ତୁ, ପିଆଜ ପକାଇ ସାରିଲା ପରେ ମୁଁ ତାକୁ ଟିକେ ୱେଟ୍ କରିବି ସାଲୋ ଫ୍ରାଏ ହେଲା ପର୍ଯ୍ୟନ୍ତ। ତାକୁ ଟିକେ ଜଷ୍ଟ ଆମେ ଫ୍ରାଏ କରିବା। ଆଉ ଆପଣ ଦେଖିପାରୁଥିବେ, ଏବେ ଆମର ପିଆଜ ଜଷ୍ଟ ଟିକେ ସାଲୋ ଫ୍ରାଏ ହେଇଗଲାଣି। ଆଉ ତେବେ ଦେଖନ୍ତୁ, ମସଲା ସବୁ ଅଦା ରସୁଣର ମସଲା ଯେଉଁ ବନେଇଥିଲି ଆଉ ଟମାଟୋ, ଅଦା ରସୁଣ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଆଉ ତା ଏବେ ପକାଇଦେବି। ତ ସେ ତ ଭିତରେ ଦେଖନ୍ତୁ, ମୁଁ ସେପଟେ ମୋର ପରିବା ଜଷ୍ଟ ଟିକେ ବେଶୀ ନେଇନି। ଦେଖନ୍ତୁ, ପୋଟଳ ନେଇଛି। ପୋଟଳ କୁହନ୍ତି ଟିକେ ପାଣି ଟାଇପ୍ର ଲାଗେ, କିନ୍ତୁ ମୁଁ ୟୁଜ୍ କରେ। ମୋତେ ଟିକେ ସବୁ ପରିବା ପକାଇବାକୁ ଭଲ ଲାଗେ। ମୋ ପାଖରେ ଯେତିକି ପରିବା ଥିଲା ମୁଁ ପକାଇଛି। ଆଉ ମୋ ପାଖରେ ସାରୁ ନଥିଲା, ତ ସାରୁ ଜାଗା ବଦଳରେ ମୁଁ ଏଠି ଭେଣ୍ଡିକୁ ପକାଇ ଦେଇଛି ଲାଷ୍ଟରେ, ଆପଣ ଦେଖିପାରିଥିବେ ଆଗକୁ। ଏପଟେ ଦେଖନ୍ତୁ, ମସଲା ହେଉଛି ଆଉ ପ୍ରାପ୍ତ ମଝିରେ ମଝିରେ ଆସିକି ଟିକେ ଟିକେ ଡିଷ୍ଟର୍ବ କରୁଛି ଆମ ମାମାଟା, ଆଉ ଡିଷ୍ଟର୍ବ କରୁଛି, କ'ଣ ଟିକେ କହିଦେଉଛି, ତାପରେ ପଳାଉଛି। ଆପଣ ଦେଖିପାରୁଥିବେ, ଗୋଟେ ପ୍ୟାଣ୍ଟ ଉପରେ ଆଉ ଗୋଟେ ପ୍ୟାଣ୍ଟ ବି ପିନ୍ଧିଛି ସେ। ଆପଣ ଏଠି ଦେଖିପାରୁଥିବେ, ମସଲା ଟିକେ ଆମର ହେଇ ଆସିଲାଣି, କାରଣ ଉପରେ ଦେଖନ୍ତୁ ତେଲ ଟିକେ ଟିକେ ଦେଖାହେଉଛି ନା। ତ ଏଠି ଦେଖନ୍ତୁ, ସେ ମସଲା ଉପରେ ମୁଁ ଟିକେ ହାଫ୍ ଚାମଚ ନେଇଗଲି ହଳଦୀ ଗୁଣ୍ଡ। ଆଉ ଆମର ଯେତିକି ଆଉ ଟିକେ ମସଲା ଅଛି, ଆପଣ ଆପଣଙ୍କ ହିସାବରେ ଯେଉଁ ମସଲା ପକାଉଛନ୍ତି ଆପଣ ପକାଇ ପାରିବେ, କିନ୍ତୁ ମୁଁ ପକାଏ ଏଇ ଲାଲ ମିର୍ଚି ପାଉଡ଼ର ଆଉ ଟିକେ ଚିକେନ୍ ମସଲା ପାଉଡ଼ର, କାରଣ ଫାଲତୁ ଆଉ କିଛି ମସଲା ମୁଁ ୟୁଜ୍ କରେନି। ଆଉ ଯଦି ମୋତେ କିଛି ମସଲା ୟୁଜ୍ କରିବାର ଥାଏ, ତ ମୁଁ ଖଡ଼ା ମସଲା ଆଗ ତେଲରେ ହିଁ ପକାଇଦିଏ। ତ ଦେଖନ୍ତୁ, ଚିକେନ୍ ମସଲା ସବୁ ପକାଇଦେଲା ପରେ ଆଉ ଟିକେ ଜଷ୍ଟ ହାଲକା ଆମେ ପାଣି ଜଷ୍ଟ ଟିକେ ଦେଇକି ଆଉ ଟିକେ ମସଲାଟା ପୁରା ଭଲ ଭାବରେ ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆଉ ଟିକେ ଜଷ୍ଟ ଆମେ ଆକୁ ଫ୍ରାଏ କରିଦେବା। ଏବେ ଦେଖନ୍ତୁ, ପାଣି ଜଷ୍ଟ ଟିକେ ଦେଲା ପରେ ମୁଁ ଲିଡ଼୍ ଦେଇଦେଇଛି। ଆଉ ଦେଖନ୍ତୁ, କିଛି ସମୟ ପରେ ଲିଡ଼୍ ଖୋଲିଲି। ଦେଖନ୍ତୁ, 2 ମିନିଟ୍ ପରେ ସେ ମସଲା ଦେଖନ୍ତୁ ପୁରା ପରଫେକ୍ଟ, କାରଣ ଅଏଲ୍ ବି ଦେଖନ୍ତୁ ଉପରକୁ ଆସିଯାଇଛି। ଆଉ ଚଣା ଡାଲି ମୁଁ ଯେଉଁ ଭିଜେଇ ରଖିଥିଲି, ତାକୁ ଜଷ୍ଟ ଟିକେ ପକାଇଦେଲି। ମୋତେ ଲାଗିଲା କି ଟିକେ କମ୍ ହେଇଛି, ହେଇଯିବ, କିନ୍ତୁ ତାକୁ ଲାଗିଲା କି ନାହିଁ, ଯେତିକି ଭିଜେଇଛି ପରଫେକ୍ଟ ଅଛି। ତ ସବୁ ଚଣା ଡାଲି ପକାଇ ସାରିଲିଣି ଦେଖ। ଆଉ ଆମର ସେପଟେ ପ୍ରାପ୍ତ ମାମା ଗୋଟେ ଗିନା ଧରିକି ମୋତେ ସସ୍ ଦିଅ, ମୋତେ ଚିନି ଦିଅ ଏପରି ତଙ୍ଗ କରୁଛି। ଦେଖନ୍ତୁ, 3ରୁ 4 ମିନିଟ୍ ଆମର ହେଇସାରିଲାଣି। ଆଉ ଏପଟେ ଦେଖନ୍ତୁ, ଆମର ଚଣା ଡାଲି ଟିକେ ଜଷ୍ଟ ସିଝିଗଲାଣି 3-4 ମିନିଟ୍ ଭିତରେ। ଆଉ ସେପଟେ ଦେଖନ୍ତୁ, ପରିବା ମୁଁ ଯେଉଁତକ କାଟିକି ରଖିଥିଲି ନା, ତ ଏବେ ଜଷ୍ଟ ଟିକେ ପକାଇଦେବି। ଆଉ ପରିବାର ଜଷ୍ଟ ଟିକେ ପାଣି ଅଂଶ ଯେଉଁ ଟିକେ ବାହାରେ ନା, ଟିକେ ଲୁଣ ପକାଇ ସାରିଲା ପରେ ମସଲା ସହିତ ଟିକେ ଜଷ୍ଟ ଦେଖିବେ, ତାକୁ 2ରୁ 3 ମିନିଟ୍ ଟିକେ ଜଷ୍ଟ ଫ୍ରାଏ କରିଦେବେ, କାରଣ ସେଥିରୁ ଯେଉଁ ପାଣି ଅଂଶଟା ବାହାରିବ ନା, ସେଇଟା ଯେମିତି ଡ୍ରାଏ ହେଇଯିବା ଦରକାର। ତାପରେ ମୁଁ ଆକୁ କ'ଣ କରିବି ନା, କଡ଼େଇରୁ ସିଫ୍ଟ କରିଦେବି।
ଦେବି ପ୍ରେସର କୁକର୍କୁ। ଆଉ ମୋତେ ଯେହେତୁ ପ୍ରେସର କୁକର୍ରେ ମସଲା ଟିକେ ଘରଲେ ଭଲ ଲାଗେନି, ତ ସେଥିପାଇଁ ମୁଁ କ'ଣ କରେ, ଟିକେ କଡ଼େଇରେ ଆଗ ବସେଇ ଦିଏ, ତାପରେ ପ୍ରେସରରେ ସିଟି ଦେଇଦିଏ। ଆଉ ଏପଟେ ଦେଖନ୍ତୁ, ଯେଉଁ ତ ବାସନ ମୁଁ ମାଜିକି ରଖିଥିଲି, ଆଉ ମୋତେ ଆଉ ସବୁ ବାସନ ହେଇଯାଇଥିଲା ନା, ତ ମୋତେ ଟିକେ ଭଲ ଲାଗୁନଥିଲା। ମୁଁ ଆଗ ସେ ବାସନକୁ ସବୁ ସାଇଜ୍ କରିକି ରଖିଦେବି। ଦେଖନ୍ତୁ, ଏପଟେ ମୋର ଭାତ ବି ବସିଛି ଆଉ ମୋର ତରକାରୀ ବି ସିଝୁଛି। ଆଉ ତା ଭିତରେ ମୋତେ ଠିଆ ହେବାକୁ ଏମିତିରେ ବି ଭଲ ଲାଗେନି, ତ ସେଇଥିଲାଗି ମୁଁ ଭାବିଲି କି ସେପଟେ ମୋର ସବୁ ଯେଉଁ ତ କାମ ଅଛି, ମୁଁ ତାକୁ ଟିକେ ଜଷ୍ଟ ଫିନିଶ୍ କରିଦିଏ। ଦେଖନ୍ତୁ, ମୋର ସେପଟେ ସବୁ କାମ ବି ସରିଗଲା। ଆଉ ଏପଟେ ଆମର ଦେଖନ୍ତୁ, ମସଲାରେ ଯେଉଁ ପାଣି ଜଷ୍ଟ ବାହାରେ ନା, ସେଇଟା ବି ଆଉ ବାହାରିବା ବନ୍ଦ ହେଇଯାଇଛି। ଆଉ ମୁଁ ଏବେ ଦେଖନ୍ତୁ ପକାଇଦେବି ଭେଣ୍ଡି। ଆଉ ଭେଣ୍ଡି ଯେହେତୁ ମୋର ସାରୁ ନାହିଁ, ଆପଣଙ୍କୁ କହିଥିଲି କି ମୁଁ ଏଇଠି ଭେଣ୍ଡିର ୟୁଜ୍ କରିଛି, କାରଣ ସାରୁ ଜଷ୍ଟ ଟିକେ ଯେମିତି ଇଏ ଟାଇପ୍ର ଲାଗେ, ଲାଲ ଲାଲ ଟାଇପ୍ର ଲାଗେ, ତ ମୋତେ ଲାଗେ କି ଥିକ୍ ବି କରାଏ। ତ ମୁଁ ସେଇ ବଦଳରେ ଭେଣ୍ଡି ପକାଇ ଦେଇଛି, କିଛି ପ୍ରୋବ୍ଲେମ୍ ବି ହେବନି। ଆଉ ଏବେ ଦେଖନ୍ତୁ, ଯେଉଁ ପରିବା ମୁଁ କଷା ହେଇଥିଲା ନା, ତାକୁ ମୁଁ ଏବେ କ'ଣ କରିବି, ପ୍ରେସର୍ କୁକର୍କୁ ସିଫ୍ଟ କରିଦେବି। ଆଉ ତାପରେ ଜଷ୍ଟ ଟିକେ ହାଲକା ପାଣି ପକାଇଦେବି। ଆପଣ ଯେହେତୁ ମୋର ଏଇଟା କଡ଼େଇ ଗରମ ଥିଲା, ତ ସେଥିପାଇଁ ମୁଁ ପାଣି ସେଇଥିରୁ ୟୁଜ୍ କରିଛି। ଆଉ ଆପଣ ଚାହିଁଲେ ଆପଣ ବଏଲ୍ ପାଣି ବି ୟୁଜ୍ କରିପାରିବେ। ଆଉ ଯେହେତୁ ମୁଁ ଏଠି ଡାଲି କରିନଥିଲି, ତ ସେଥିପାଇଁ ମୁଁ କ'ଣ କଲି ନା, ଟିକେ ହାଲକା ଜଷ୍ଟ ଟିକେ ପାଣି ଟାଇପ୍ର ରଖିଛି। ଦେଖନ୍ତୁ, ମଝିରେ ମୁଁ ଲୁଣ ପକାଇବା ଭିଡ଼ିଓରେ ମୁଁ ଆଉ ଦେଖାଇ ପାରିନଥିଲି। ଆଉ ଏବେ ଦେଖନ୍ତୁ, ମୁଁ ପୁରା ସେତେବେଳେ ଜଷ୍ଟ ଟିକେ ପକାଇଥିଲି ପିଆଜ ଜଷ୍ଟ ଫ୍ରାଏ ହେବା ପାଇଁ, ଆଉ ଏବେ ପୁରା ଫୁଲି ଲୁଣ ପକାଇ ଦେଇକି ଆଉ ଲିଡ୍ ଦେଇଦେବା। ଯେହେତୁ ମୋର 5 ଲିଟରିଆ ଥିଲା ପ୍ରେସର୍ କୁକର୍, ତ ସେଥିଲାଗି ମୁଁ 3ଟା ସିଟି ଦେଇଥିଲି। ଆପଣଙ୍କର ଯଦି ଛୋଟ ବାଲା ଅଛି, ତ ଆପଣ ଗୋଟେ ସିଟି ଦେଇପାରିବେ। ତ ଏବେ ଦେଖନ୍ତୁ, କଡ଼େଇକୁ ମୁଁ ଭଲ ଭାବରେ ଧୋଇକି ସେଥିରେ ଟିକେ ତେଲ ପକାଇ ଦେଇଛି। ଆଉ ତେଲ ଗରମ ହେବା ପୂର୍ବରୁ ମୁଁ ସେପଟେ କ'ଣ କରିବି ନା, ସଜନା ଶାଗକୁ କଟ୍ କରିଦେବି। ସଜନା ଶାଗକୁ ଯଦି ଆପଣ ପୂର୍ବରୁ କାଟୁଛନ୍ତି ନା, ସେଇଟା ଟିକେ ପିତା ହେଇଯିବାର ସମ୍ଭାବନା ଥାଏ। ଆଉ ଏବେ ଦେଖନ୍ତୁ, ତେଲ ଆମର ପରଫେକ୍ଟଲି ଗରମ ହେଇଯାଇଛି। ଆଉ ସେଥିରେ ମୁଁ ଟିକେ ହାଲକା ସୋରିଷ ପକାଇ ଦେଇଛି। ଆଉ ସେପଟେ ଦେଖନ୍ତୁ, ଟିକେ ରସୁଣ ଟିକେ କ୍ୱାଣ୍ଟିଟି ମୁଁ ଅଧିକ ନେଇଥିଲି, ମୋତେ ଭଲ ଲାଗେ ଟିକେ ଅଧିକ। ଦେଖନ୍ତୁ, ରସୁଣକୁ ଛେଚିକି ରଖିଥିଲି, ତାକୁ ଜଷ୍ଟ ଟିକେ ହାଲକା ଫ୍ରାଏ କରିଦେବେ, ବେଶୀ ଫ୍ରାଏ କରିବେନି। ରସୁଣ ଆମର ଟିକେ ସାଲ ଫ୍ରାଏ ହେଇଯାଇଛି। ଆଉ ଆମେ ଏବେ କ'ଣ କରିବା ନା, ଜଷ୍ଟ ଟିକେ ହାଲକା ପାଣି ପକାଇଦେବା। ବେଶୀ ପାଣି ପକାଇବେନି, ଅଳ୍ପ ପକାଇବେ, କାରଣ ସଜନା ଶାଗକୁ ଟିକେ ସିଝିବା ପାଇଁ ଟାଇମ୍ ଲାଗେ। ଆଉ ଆମର କଟା ହେଇଥିବା ସଜନା ପତ୍ରକୁ ଏବେ ଜଷ୍ଟ ଟିକେ ମୁଁ ପକାଇଦେବି। ଆଉ ତା ସହିତ ଟିକେ ହାଲକା ଜଷ୍ଟ ଟିକେ ଲୁଣ ନା ପକାଇଦେବି। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଯେତିକି ଚାହାନ୍ତି ଆପଣ ପକାଇ ପାରିବେ, ମୁଁ ମୋ ଅନୁସାରେ ପକାଇ ଦେଇଛି।
ଦେଖନ୍ତୁ, ଟାଇମ୍ ହେଇଗଲା 12:30 ଆଉ ଆମ ରୋଷେଇ ହେଇଗଲା ରେଡ଼ି। ଓଲୋ, ରୋଷେଇ ପୁରା ଫିନିଶ୍। ସେପଟେ ଭାତ, ଆଉ ଏଇଠି ଆମର ମିକ୍ସ ତରକାରୀ, ଆଉ ଏଇଟା ହେଇଗଲା ଆମର ଶାଗ ଭଜା। ଆଉ ଟିକେ ସମୟ ହେଇଗଲେ ଶାଗ ଭଜା କମ୍ପ୍ଲିଟ୍। ଚାହିଁଥିଲେ ଆଉ ଟିକେ ଜଲ୍ଦି ହେଇପାରିଥାନ୍ତା, ଯଦି ଆଉ ଗୋଟେ କଡ଼େଇ ଏପଟେ ବସେଇ ଦେଇଥାନ୍ତେ ହେଇପାରିଥାନ୍ତା। ମୁଁ କହିଲି ଟାଇମ୍ ମୋ ହାତରେ ଅଛି, ଏତିକିରେ ହେଇଯିବ, ସେଥିଲାଗି। ଯାହା ପାଇଁ ହେଇଥିଲା ରୋଷେଇ, ରୋଷେଇ ତ କମ୍ପ୍ଲିଟ୍ ହେଇଗଲା, ଲୋକର ଦେଖା ନାହିଁ। କିଆ କ'ଣ କରୁଛୁ? ଖାଇବା ଗୁଡ଼ା କାଟି ଦଉଛି, ପାତ କାଟି ଦଉଛି। ତ ଡ୍ୟୁଟି ଅଲରେଡ଼ି 1:15ରେ ଯିବାର ଅଛି, ତ ମୋର ତ ଖାଇବା ସରିଗଲା, ବଟ୍ ଖାଇବା ଲୋକ ଆସିଲେ ତାଙ୍କୁ ଖାଇବା ଜଷ୍ଟ ଦିଆହେବ। ତାହେଲେ ମୋ ପାତୁଲ ଖାଇଦେବ, ପାତୁଲ ଏବେ ଖାଇଦେବ। ମିକ୍ସ ତରକାରୀ ନା ଖାଲି ଜଷ୍ଟ ଟିକେ ଫୁଟେଇ ଦେବି। ସେ ଗ୍ୟାସ୍ ଖୋଲିଗଲା ପରେ ତାକୁ ଟିକେ ଜଷ୍ଟ ଫୁଟେଇ ଦେବ ତରକାରୀ, କାରଣ ଟିକେ ସେଇଟା ଗ୍ୟାସ୍ର ସ୍ମେଲ୍ ରହିଯିବ ନା, ତ ମୁଁ ହେଲାକି 2-3 ମିନିଟ୍ ଫୁଟେଇ ଦିଏ ତାକୁ, ତାକି ତା ଟେଷ୍ଟ ଟିକେ ଭଲ ଆସିବ। ପ୍ରାପ୍ତି ସବୁବେଳେ ଏମିତି କରୁଛି, କଥା କହିଦେବ। ଲା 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 ଲା, ऐसे नहीं करते, ऐसे नहीं करते। ତ ତୁ ମାମା ଭଲ ନା ପାପା?
ମାମା ପାପା ମୁଁ ଭଲ।
ହଁ, ସତରେ ତମେ ଭଲ, ପାପା ଭଲ, ମାମା ଭଲ। ତମେ ମାମା, ତମେ ପାପା ପାଖରେ ରୁହ, ମାମା ତମକୁ ଛାଡ଼ିକି ପଳେଇବ।
କାହାର?
ଓଡ଼ିଶା, ଅଜା ପାଖକୁ।
ମା ପାଖକୁ?
ହୁଁ, ତମେ ଏଠି ପାପା ପାଖରେ ରହିବ, ପାପାଙ୍କୁ ରୋଷେଇ କରିକି ଦବ ଆଉ ଖାନା ଖୁଆଇଦବ। ବାପା ଡ୍ୟୁଟିରୁ ଆସିଲେ ରୋଷେଇ କରିକି ତାଙ୍କୁ ରାନ୍ଧିକି ଦେଇଦବ। ହେଲା ମାମା?
ନାଇଁ।
ହଁ। ଆଉ ପାପା ଏକୁଟିଆ କେମିତି ରହିବେ? ଓ କୁହ ଟିକେ, ଦବ?
ହୁଁ।
ପାପାକୁ ରୋଷେଇ କରିକି ଦବ?
ହଁ।
କଣ ବନେଇବ ପାପା ପାଇଁ?
ମାଛ, ଚିକେନ, ମଟନ, ଭାତ ସବୁ ଦେବି।
ସବୁ ଦେବ? ହଉ, ପ୍ରାପ୍ତୁ ସବୁ ଦେବ ପାପାକୁ ଖାଇବାକୁ। ଏଥରକ ମାମା ତାହେଲେ ଯାଉଛି ଓଡ଼ିଶା, ହେଲା?
ମାମା ଯିବ ନା ଓଡ଼ିଶା ପ୍ରାପ୍ତ? ମୋର ଏପଟେ ଶାଗଟା ବସିଛି ରେ। ଓହ, ପାଣି ମରିଗଲା। ଆମେ ଦେଖନ୍ତୁ, ଶାଗ ଏବେ ପୁରା ପରଫେକ୍ଟ। ଗ୍ୟାସଟା ହେଇଗଲା ଫ୍ଲେମ୍ ବନ୍ଦ। ତାତିନି?
ଦେଖିକି ଖାଅ।
ପାତୁ, ତାତିଛି। ପାପା, ଏଇ ସ୍ପୁନଟା ଦେଇଦିଅ, ଘିଅ ଭଲରେ ଗୋଳେଇ ହେଇଯିବ।
ତମେ ତ ଖାଅ, ପାପା ଗୋଳେଇ ଦେଲା।
ପାପା ମଣି।
ନବନି? ହଉ, ତମେ ଖାଅ ହେଲା। ହଁ କର ଦେ, ପାପା କେମିତି ଖାଉଛନ୍ତି ଦେଖ। ୱାଓ। ହଉ କାଉ, ଏ କାଉ, ନେଇଯା, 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 ଜଲ୍ଦି ନେଇଯା, ଜଲ୍ଦି ନେଇଯା କାଉ, ଜଲ୍ଦି ନେଇଯିବ। କାଉ ନେଇଗଲା, ନେଇଗଲା। अच्छा लगा ହେଲା କାଉ। ଆରେ ରେ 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 ରେ, କାଉ ଆଉ ଗୋଟେ ଥର ଖାଇଦବ। କାଉ ନେ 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 ନାଇଁ, କାଉ କାଉ ନେଇଯିବ ଏବେ। କାଉ ହି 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 ପଟି ଆଁ କଲା, ଆଁ କଲା, କାଉ ଆଁ କଲା, ଏଇଠୁ ନେଇଯିବ କାଉ। ଜଲ୍ଦି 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 ଜଲ୍ଦି, କାଉ ସବୁ ଖାଇଦେଲା। ନିଅ ନିଅ, ଲୁଚେଇକି ଫଟୋଟା ଦିଅ। ଆଇଲା ଆଇଲା କାଉ। ହଁ କାଉ।
କାଉ।
କାଉ ଖାଇଦେଲା। ଏବେ ଦେଖନ୍ତୁ, ଆମର କ୍ଷୀର ବି ଫୁଟି ସାରିଲାଣି ଆଉ ଖାଇବା ବି ସରିକି ଦେଖନ୍ତୁ ବାସନ ବି ମଜା ସରିଲାଣି। ଆଉ ଏବେ ଜଷ୍ଟ ମୁଁ ଭାବୁଛି ପ୍ରାପ୍ତକୁ ଟିକେ ଶୋଇଦେବି। ପ୍ରାପ୍ତ ନାହିଁ ତ। ପ୍ରାପ୍ତ, ଜଲ୍ଦି ଆସ ମାମା। ଆଉ ପ୍ରାପ୍ତ ଦେଖ, ଯେତେ ବି ରୁମ୍ ସଜାଡ଼ିଲା ମାନେ ପ୍ରାପ୍ତର କିଛି ନା କିଛି ଗୋଟେ ଏମିତି ଚାଲିଥିବ। ମାନେ ଦିନ ସାରା ଏମିତି ଲାଗୁଛି କି ଖାଲି ସଜାଡ଼ୁଛି ହିଁ ସଜାଡ଼ୁଛି ମୁଁ। ଏନୁ ଟିକେ ସମୟରେ ପରେ ପୁଣି ଆଉଥରେ ଗଡ଼ବଡ଼ କରିଦେବ। ସେମିତି ପ୍ରାପ୍ତ ଖାଲି ନୁହଁ, ସମସ୍ତେ ହିଁ ସେମିତି କରନ୍ତି। ହଁ କି ନାଇଁ? ହଁ କି ନାଇଁ ମାମା? ଓ, ଇଏ କ'ଣ ଦେଖନ୍ତୁ, ବେଡ଼ରେ ତାଟିଆ ଉପରେ ତାଟିଆ। ଇଏ ପାଣି ଆଣିକି ପ୍ରାପ୍ତ ଗୋଟେ ଚଲେଇଛି। ଆଉ ନେଇକି ଥୋଇଦିଏ ଟିକେ। ପ୍ରାପ୍ତ ଏତେ ସରାରତ କରୁଛି, ମୁଣ୍ଡ ଖରାପ ସରାରତ, ବୁଝିପାରିଲେ ତ? ମୁଁ ସେଥିଲାଗି ଭାବୁଛି ତାକୁ ଟିକେ ଶୁଆଇଦେବା। ଶୁଆଇଦେଲା ପରେ ଟିକେ ବସିକି ଏଡ଼ିଟିଂ କରିଦେବା ଆଉ କାଲିକି ଅପଲୋଡ଼ କରିଦେବା। ଆପଣ ଦେଖିପାରିଲେ ଶାଗଟାକୁ କେମିତି ଭାଜିଲି? ପୁରା ରସୁଣ ଛୁଙ୍କ ଦିଆହେଇଥିଲା, ପିତା ବି ଲାଗୁନଥିଲା, ବହୁତ ବଢ଼ିଆ ଲାଗୁଥିଲା। କିନ୍ତୁ ଶାଗ ଏତେ ଶାଗଟା ଟିକେ ଟିକେ ହେଇଗଲା। ଯାହା ହଉ, ଟିକେ ଟିକେ ହେଇଥିଲା, ଭଲ ଲାଗିଲା। ପ୍ରଥମ ଶାଗ ଭଲ ଲାଗିଲା ତ। ସକାଳେ ହେଇଥିଲା ଡାଲମା, ତ ସେଥିଲାଗି ଆକ୍ଚୁଆଲି ଆଙ୍କୁ ଡାଲମା କିମ୍ବା ଡାଲି ଯାହାହେଲେ ବି ପସନ୍ଦ। ତ ଯେହେତୁ ସକାଳେ ହେଇଥିଲା ଡାଲମା, ମୁଁ ସେଥିଲାଗି ଡାଲମା ଆଉ କଲିନି, ଖାଲି ମିକ୍ସ ତରକାରୀ କରିଦେଲି। ମିକ୍ସ ତରକାରୀ ବି ଆମକୁ ଭଲ ଲାଗେ।
ମୁଁ ଗାଜର ବୋଲେ ତମକୁ ଘାସ ଭଲ ଲାଗିଲା?
ହୁଁ, ଭଲ ଲାଗିଲା। ଘାସ ଭଲ ଲାଗିଲା ନୁହଁ, ଶାଗ ଭଲ ଲାଗିଲା। ପ୍ରାପ୍ତ ସେଇଗୁଡ଼ା ଗ୍ରୀନ୍ ଗ୍ରୀନ୍ ଦେଖିକି ନା କହୁଛି ଶାଗ ଭଲ ଲାଗିଲା। ତ ପ୍ରାପ୍ତକୁ ଏବେ ଶୁଆଇଦେବା। ପ୍ରାପ୍ତ କଥା କରେଇ ଦଉନି, ପ୍ରାପ୍ତକୁ ଏଥର ଶୁଆଇଦେବା। ବାଏ ବାଏ, ବାଏ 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 କରିଦେ। ବାଏ ବାଏ କୁହ, କାଲି ପୁଣି ଦେଖା ହବ। ଓକେ, କୁହ।
ତମେ କଣ ଅଛ? ଘରେ କାରେ ମାରେ? ହଉ ହଉ, ତମେ ଅଛ ମିଠୁରି? ହଉ ହଉ।
Bye bye.
Bye.